ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ବ୍ରାହ୍ମଣ ଶିଖାସୂତ୍ର ଗଲା, ବିଧି ନିଷେଧ ଗଲା, ସନ୍ଧ୍ୟା ଗାୟତ୍ରୀ ଗଲା, ବେଦାଧ୍ୟୟନ ଗଲା, ସଂସ୍କାର ଗଲା, ସମସ୍ତ ପରମ୍ପରା ଗଲା। ରହିଛି ତ କେବଳ ଏକ ମିଥ୍ୟା ବିଶିଷ୍ଟତାବୋଧ, ଯାହାର କୌଣସି କାରଣ ନାହିଁ। କେବେ ଚିନ୍ତା କରିଛନ୍ତି, କ'ଣ କରିବେ ଏହି ବିଶିଷ୍ଟତାବୋଧକୁ ନେଇ? ଯେଉଁ ଗାଁରେ ବ୍ରାହ୍ମଣଙ୍କର 100 ଘର ଅଛି, ସେଠାରେ ସଂସ୍କୃତ ପଢ଼ିବାବାଲା ଗୋଟିଏ ବି ବାଳକ ନାହିଁ। ପୁଣି କ'ଣ ପାଇଁ ବ୍ରାହ୍ମଣ ଆଉ କ'ଣ ପାଇଁ ବ୍ରାହ୍ମଣ ବନ୍ଧୁ? କେତେଜଣ ଯୁବକ ଅଛନ୍ତି ଯିଏ ନିଜ ଗୋତ୍ର, ପ୍ରବର, ବେଦ, ଉପବେଦ, ଛନ୍ଦ ଆଦି କହିପାରିବେ? ନିଜକୁ ହିଁ ପଚାରନ୍ତୁ, 27 ନକ୍ଷତ୍ରର ନାମ ମନେ ଅଛି? 12 ରାଶିଙ୍କ ନାମ କହିପାରିବେ? ଅନେକ ତ 12 ମାସର ଓଡ଼ିଆ ନାମ ବି କହିପାରିବେ ନାହିଁ। ଏପରିକି ଧୋତି ପିନ୍ଧିବା ପର୍ଯ୍ୟନ୍ତ ଆସୁନାହିଁ। ଆଉ ଗର୍ବ କ'ଣ ନା ଆମେ ବ୍ରାହ୍ମଣ ଅଟୁ। କ'ଣ ମୂଲ୍ୟ ଏ ଗର୍ବର ବନ୍ଧୁ? କୁହାଯାଇଛି କି ଯାତ୍ରା ଶସ୍ୟରେ ବିନା ତିଳକର ବ୍ରାହ୍ମଣ ଦେଖିବା ଅମଙ୍ଗଳ ହୋଇଥାଏ। ବିନା ତିଳକର ବ୍ରାହ୍ମଣଠାରୁ ବଡ଼ ଚଣ୍ଡାଳ କେହି ନାହିଁ। କେତେଜଣ ବ୍ରାହ୍ମଣ ଯୁବକ ନିତ୍ୟ ତିଳକ ଲଗାଇଥାନ୍ତି? ମଦ୍ୟପାନ ସାଧାରଣ କଥା ହୋଇଗଲାଣି। ମାଂସାହାର ବି ସହଜ ହୋଇଗଲାଣି। ଆଉ ଏହାପରେ ବି ଆମେ ଅହଙ୍କାରରେ ଅଛୁ କି ଆମେ ଶ୍ରେଷ୍ଠ ଅଟୁ। କ'ଣ ସତରେ ଅଟୁ? ଏତିକି ତ ବୁଝିପାରୁଥିବେ କି ଆପଣ ନିଜେ ହିଁ ନିଜ ସମ୍ମାନ ହରାଇଛନ୍ତି। ପ୍ରକୃତରେ ସମ୍ମାନ ସେତେବେଳେ ମିଳିଥିଲା ଯେତେବେଳେ ଆପଣ ଭୌତିକ ସୁବିଧାର ଲୋଭ ତ୍ୟାଗ କରି ଧର୍ମ ଓ ସାମାଜିକ ହିତରେ ଲାଗିଥିଲେ। ଏବେ ଭୌତିକ ସଂସାଧନର ମୋହ ଆପଣଙ୍କର ତ ଅନ୍ୟଠାରୁ ଅଧିକ ହିଁ ଅଛି। ତ ବିଶେଷ ସମ୍ମାନ କ'ଣ ପାଇଁ ମିଳିବ? ଯଦି କେହି ଦେଉଛି ତ ଜାଣନ୍ତୁ କି ସେ ନିଜ ମନରେ ବସିଥିବା ନିଜ ପୁରାତନ ପରମ୍ପରାର ଆଦର କରୁଛି, ଆପଣଙ୍କର ନୁହେଁ। ଲେଖା ବିବେକାନନ୍ଦ ସ୍ୱାଧ୍ୟାୟ କେନ୍ଦ୍ର, ଚାନ୍ଦବାଲି।